ପ୍ରଣାମ। ସାଇ ଟ୍ରଷ୍ଟ ଓଡ଼ିଶା କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୋର ସାଇରାମ। 25-26 ତାରିଖରେ ସାରା ଓଡ଼ିଶାରେ ମୁଖ୍ୟ କାର୍ଯ୍ୟାଳୟ ଠାରେ ଯେଉଁ କମିଶନ ସେରିମନି ଆରମ୍ଭ କରାଯାଇଥିଲା, ସେଥିରେ ପ୍ରାୟ କିଛି ବ୍ଲକର, ପ୍ରତ୍ୟେକ ଜିଲ୍ଲାରେ 2 କୋଟି ଲେଖାଏଁ ବ୍ଲକର ଚେକ୍ ବଣ୍ଟନ କରାଯାଇଥିଲା। ଅବଶିଷ୍ଟ କିଛି ଜିଲ୍ଲାରେ ଚେକ୍ ବଣ୍ଟନ କରାଯାଇପାରିନଥିଲା। ତ କୌଣସି କାରଣ ହେଉ, ଡିସିଙ୍କର ନେତୃତ୍ୱର ଅଭାବ କି ବିସିଙ୍କର ନେତୃତ୍ୱର ଅଭାବ କି ମ୍ୟାନେଜମେଣ୍ଟ ଅଫିସର ଅଭାବ। ତେଣୁ ସମସ୍ତେ ମାଆମାନେ ସମସ୍ତଙ୍କର ଅଧିକାର ପାଇବା ଦରକାର। ପ୍ରତ୍ୟେକ ଜିପି କୋର୍ଡ଼ିନେଟର ମାନେ ନିଜ ବ୍ଲକରେ ରହି ନିଜେ ଗୋଟେ ବ୍ଲକରେ ଯେତେ ଗୋଟି ଜିପି କୋର୍ଡ଼ିନେଟର ଅଛି, ଜିପି ଅଛନ୍ତି, ସେମାନେ ଗୋଟେ ରେଜୁଲେସନ୍ କରାନ୍ତୁ ଏବଂ ବ୍ଲକ ତାଙ୍କର ବିସି, ବ୍ଲକ ପରିଚାଳନା କମିଟି ତରଫରୁ ଗୋଟେ ରେଜୁଲେସନ୍ କରାଯାଉ ଏବଂ ନିହାତି ଭାବରେ ଚେକ୍ ନିଅନ୍ତୁ। 11 ତାରିଖ ଦିନ ସୁଦ୍ଧା ଆପଣ ଚେକ୍ ଲଗାଇ ଆପଣଙ୍କର ପଇସାଟା କ୍ଲିୟର କରନ୍ତୁ। ଆମେ ସାଇ ଟ୍ରଷ୍ଟ ଓଡ଼ିଶା ଆପଣଙ୍କ ପାଖରେ ଅଛୁ ଆଉ ରହିବୁ ଆପଣମାନଙ୍କର ସେବା କରିବା ପାଇଁ। ଆପଣମାନଙ୍କର ପ୍ରାପ୍ୟ, ଆପଣଙ୍କର ନ୍ୟାଯ୍ୟ, ଆପଣ ଅଧିକାର ପାଇଁ ମୁଁ ଲଢ଼େଇ କରିଛି ଆଉ କରିବି। ଯେପରିକି ଜିପି କୋର୍ଡ଼ିନେଟର ଭଉଣୀମାନେ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ନ ହେବେ, ସେଥିପାଇଁ ଆବଶ୍ୟକତା କଠୋରରୁ କଠୋର ପଦକ୍ଷେପ ନେବି। ଏତଦ୍ୱାରା ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ଆସିଷ୍ଟାଣ୍ଟ କୋର୍ଡ଼ିନେଟର, ସମସ୍ତ ଜିପି ଭଉଣୀମାନଙ୍କୁ ଅବଗତ କରାଇ ଦିଆଯାଉଛି କି ସମସ୍ତେ ନିଜ ନିଜର ବ୍ଲକ ଅଧୀନସ୍ଥ ସମସ୍ତେ ରେଜୁଲେସନ୍ କରନ୍ତୁ ଏବଂ ଏହାକୁ କାର୍ଯ୍ୟକାରୀ କରାନ୍ତୁ ଆଉ 11 ତାରିଖ ସୁଦ୍ଧା ଆପଣ କମିଶନ ବୁଝନ୍ତୁ। ଏହାପରେ ଆମର ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେଇଯିବ କମିଶନ ସେରେମନି। ଏପରିକି ଆସନ୍ତା ଗତକାଲି ଆମର ଓଡ଼ିଶାର ଭଦ୍ରକ ଜିଲ୍ଲା ତରଫରୁ ଏକ ଆମ ପାଖକୁ ଲେଟର ଆସିଥିଲା, କିଛି ଜିଲ୍ଲା ତରଫରୁ ଏକ ଲେଟର ଆସିଥିଲା, ଜଗତସିଂହପୁର କିଛି ଲେଟର ଆସିଥିଲା, କିଛି କେଉଁଝରରୁ ଆସିଥିଲା। ତଥାପି ଆମେ ରେଜୁଲେସନ୍ କଲା ପରେ ଏହାକୁ ବିଚାର କରାଯିବ। ସର୍ବଶେଷରେ ଆମର କନ୍ଧମାଳ ଜିଲ୍ଲା ତରଫରୁ ଏକ ନିମନ୍ତ୍ରଣ ପତ୍ର ସମସ୍ତିକି ଟ୍ରଷ୍ଟିମାନଙ୍କୁ ଦେଇଥିଲେ ଏବଂ ଟ୍ରଷ୍ଟି ଗଣେଶଙ୍କୁ ପ୍ରଥମେ ନିମନ୍ତ୍ରଣ କରିଥିଲେ, ସାଇବାବାଙ୍କୁ ନିମନ୍ତ୍ରଣ କରିଥିଲେ, ସାଇ ଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ଟ୍ରଷ୍ଟି ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲେ ସମସ୍ତେ ଯିବା ପାଇଁ। ଖୁବ୍ ଶୀଘ୍ର ଆରମ୍ଭ ହେଉଛି କନ୍ଧମାଳ ଜିଲ୍ଲାରେ କମିଶନ ସେରେମନି। ଏହାଦ୍ୱାରା ସମସ୍ତେ ଆରଟିଜିଏସ୍ ମାଧ୍ୟମରେ କମିଶନ ପାଇବେ, ଫଣ୍ଡ ଟ୍ରାନ୍ସଫର ମାଧ୍ୟମରେ ସମସ୍ତ ଜିପି କୋର୍ଡ଼ିନେଟର, ସମସ୍ତ ଆସିଷ୍ଟାଣ୍ଟ କୋର୍ଡ଼ିନେଟର। ଯଦି ଆଜି କନ୍ଧମାଳ ଜିଲ୍ଲାରେ ହେଇପାରିଲା, ତାହେଲେ ଅନ୍ୟ ଜିଲ୍ଲାରେ କାହିଁକି ହେଉନି? ପ୍ରଶ୍ନ ଏଠି। ଏଠି କାହିଁକି ହେଉନି? ଏଠି କାହିଁକି ଆମେ ଗେଟ୍ ଟୁଗେଦର ହେଇପାରୁନି? ଏଠି କାହିଁ ଆମର ଅଧିକାର ନ୍ୟାଯ୍ୟ ନେବାକୁ କାହିଁକି ଆମେ ଆଗେଇ ଆସୁନାହିଁ? ମୁଁ ତ ଆପଣଙ୍କୁ ଦେବାକୁ ପ୍ରସ୍ତୁତି ଅଛି। ଯାହା ହେଉ, ମୁଁ ନିଶ୍ଚିତ ରୂପେ ଆପଣଙ୍କର ଅଧିକାର ପାଇଁ ଲଢ଼େଇ, ନିଶ୍ଚିତ ରୂପେ ଆପଣ ଅଧିକାରରୁ ବଞ୍ଚିତ ହେବେନି ଯେମିତି, ସେଇଭଳି ଭାବରେ ମୁଁ ଲଢ଼େଇ ସାରା ଓଡ଼ିଶାରେ ଜାରି ରଖିବି। ଆପଣମାନେ କମିଶନ ପାଇଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି। ଆପଣଙ୍କ ସେବାରେ, ଶିଶୁ ସେବାରେ, ମହିଳାଙ୍କ ସେବାରେ ନିଜକୁ ନିୟୋଜିତ କରି ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆପଣମାନେ ଅନେକ ଅନେକ ଶୁଭେଚ୍ଛା ସହ ଅନେକ ଅଭିନନ୍ଦନ। ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ୍ ପ୍ରୋଜେକ୍ଟକୁ ଆପଣ ଭଲ ପାଉଥିବାରୁ, ଆପଣ ସ୍ୱାଗତ କରୁଥିବାରୁ, ଏତେ ବଡ଼ କମିଶନ ସେରେମନିକି ଆପଣ ଶୃଙ୍ଖଳତା ସହ ମାନେ ପାଳନ କରିଥିବାରୁ ସମସ୍ତେ ସାରା ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ଅନେକ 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 ଶ୍ରଦ୍ଧେୟ ଶୁଭେଚ୍ଛା। ଯାହା ହେଉ, ଭଲରେ ଆମର କାମ ହେଇଛି, ଆଗକୁ ବି ଭଲରେ ହବ। ସାରା ଓଡ଼ିଶା ଦେଖିବ, ଶିଶୁ ହସିଲେ ଓଡ଼ିଶା ହସିବ। ସାରା ଓଡ଼ିଶାରେ ଯଦି ଭଲ କାମ କରିବା, ସାରା ଭାରତ ବି ଆମର ଦେଖିବ। ଏଇଭଳି ଭାବରେ ଆମେ ଚେକ୍ ବଣ୍ଟନ କରୁଛୁ। ଯେଉଁଠି ଆପଣମାନେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଜାରି ରଖିବେ, ସେଇଠି ଆରଟିଜିଏସ୍ ଫଣ୍ଡ ଟ୍ରାନ୍ସଫର ମାଧ୍ୟମରେ ଆମେ ନିଶ୍ଚିତ ରୂପେ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସାର୍ବଜନୀନ କରୁଛି। କନ୍ଧମାଳ ଜିଲ୍ଲାର ଡିସି ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆମେ କନ୍ଧମାଳ ଜିଲ୍ଲାରେ ପ୍ରଥମେ କମିଶନ ସେରେମନି ଆରମ୍ଭ କରିଛୁ। ତତ୍ପରେ ଆମେ ସମ୍ବଲପୁର, ବରଗଡ଼ ଜିଲ୍ଲାର କିଛି ନିମନ୍ତ୍ରଣ ପତ୍ର, କିଛି ରିକ୍ୱେସନକୁ ଆଜି ଆଣିଛୁ। ତଥାପି ସେ ବିଷୟରେ ବିଚାର କରାଯାଉଛି। ଯାହା ହେଉ, ସାରା ଓଡ଼ିଶାରେ ଆପଣଙ୍କର କମିଶନ ସେବା ଆରମ୍ଭ କରାଗଲା, ଏଥିରେ ମୁଁ ବହୁତ ଖୁସି ଅଛି। ଅନ୍ୟଥା ଅପପ୍ରଚାର ବିରୁଦ୍ଧରେ କହିବା ଆବଶ୍ୟକତା ନୁହେଁ, କାରଣ ମୁଁ ସେବାରେ ଅଛି, ଆପଣଙ୍କର ସେବା କରୁଛି, ଅପପ୍ରଚାର ସେବା କରୁନି। ଯାହା ହେଉ, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଠିକ ଲାଇନରେ କାମ କରନ୍ତୁ। ଅନେକ କିଛି ମିଥ୍ୟା ତଥ୍ୟ ଦେଇ ନିଜକୁ ହିରୋ ବନାଇବା ସେମିତି କରନ୍ତୁନି। ଯାହା ହେଇଛି ତ ଓଡ଼ିଶା ଦେଖିବ। ତେଣୁ ଆମେ ସମସ୍ତେ ସାଇ ଟ୍ରଷ୍ଟ ଓଡ଼ିଶାର କାର୍ଯ୍ୟ କରୁଥିବା ସମସ୍ତ ଭଉଣୀମାନେ, ସମସ୍ତ ଆସିଷ୍ଟାଣ୍ଟ ଭଉଣୀମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ନିଜ ବ୍ଲକରେ ନିଜେ ଚେକ୍ ନିଅନ୍ତୁ, ନଚେତ ଆପଣଙ୍କର ଡିସିଙ୍କୁ ଧରି ଆପଣମାନେ ନିହାତି ଭାବରେ କମିଶନ ସେରେମନି କରନ୍ତୁ ଆଉ ଆପଣଙ୍କର ନ୍ୟାୟ ପାଆନ୍ତୁ। ଯୋଉଠି ପ୍ରତ୍ୟେକ ଜିପି ମାନେ 40,000, 50,000, 30,000 କମିଶନ ପାଇବେ, ଆପଣମାନେ କାହିଁକି ଏକଜୁଟ ହେଉନାହାନ୍ତି? ଆପଣଙ୍କର କାହିଁକି ନେବାରେ ବିଳମ୍ବ ହେଉଛି? କାହିଁକି ରେଜୁଲେସନ ଦେବାରେ ବିଳମ୍ବ ହେଉଛି? କୋଶ୍ଚିନ୍ ରହିଛି। ତେଣୁ ଯାହା ହେଉ, ସାଇ ଟ୍ରଷ୍ଟ ଓଡ଼ିଶା ମୁଁ ଆପଣଙ୍କ ପାଖରେ ଅଛି, ନିହାତି ଭାବରେ ରହିବି। ସାଇ ଟ୍ରଷ୍ଟ ଓଡ଼ିଶା ଚେକ୍ ବଣ୍ଟନ କରିଛି, ଗୋଟିଏ ହେଲେ ଚେକ୍ ବାଉନ୍ସ ହେବ ନାହିଁ। ଆପଣଙ୍କ ରେଜୁଲେସନ ଦେବେ, ଆମଠୁ ଏକ ଲେଟର ନେବେ, ଆପଣ ଚେକ୍ ଲଗେଇବେ। ନିହାତି ଭାବରେ ମୁଁ ଆମ ଏଇ କଥା କହି ରଖୁଛୁ, ଯଦି ଆପଣ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କଲେ ନିଶ୍ଚିତ ରୂପେ ଆମେ ଯାଇକି ଫଣ୍ଡ ଟ୍ରାନ୍ସଫର କରିବୁ।
ଏଇ ତ ହେଉଛି କଥା। ତେଣୁ ଯାହା ହେଉ, ଆମକୁ ଆମେ କାମ କଲେ ଆମକୁ ସାରା ଓଡ଼ିଶାର ଲୋକ ବିଲିଭ୍ କରିବେ ନା। ତେଣୁ ଯାହା ହଉ, ଯଦି ଆମେ କାମ ଠିକ୍ ଥିବ, ସାଇ ଟ୍ରଷ୍ଟ ଓଡ଼ିଶାର ରାଇଟ୍ ଆକ୍ସନ୍, ରାଇଟ୍ ପର୍ସନ୍ ଯଦି ଠିକ୍ ଥିବ, ରାଇଟ୍ ଟାଇମ୍, ଏ ତିନୋଟି ଜିନିଷ ଯଦି ଠିକ୍ ଥିବ, right action, right person, right time, ତ ନିହାତି ଭାବେ ଓଡ଼ିଶା ଲୋକ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ଆଗରେ ଲୋକ 4.5 କୋଟି ଜନତା ଆମକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ଅଛନ୍ତି। ଯାହା ହେଉ, ମୁଁ ଆପଣଙ୍କର ସିଏମ୍ ହିସାବରେ ଏଠିକାର କାର୍ଯ୍ୟ କରୁଛି। ଆପଣଙ୍କର ତତ୍ପରତା ପାଇଁ ଏଠିକାର କିଛି ବରିଷ୍ଠ ଅଧିକାରୀମାନେ ନିହାତି ଭାବରେ ରାତିଦିନ ପରିଶ୍ରମ କରୁଛନ୍ତି। ଆମେ ଅନେକ ଜିଲ୍ଲାକୁ ବ୍ରାଞ୍ଚ ଘୋଷଣା କରିଛୁ। ଅଦ୍ୟାବଧି ଯେଉଁ ଜିଲ୍ଲାକୁ ବ୍ରାଞ୍ଚ ଘୋଷଣା କରାଯାଇଛି, ସେହି ଜିଲ୍ଲା ଗୁଡ଼ାକ ନିହାତି ଭାବରେ କମିଶନ ସେରେମନି କରିବା କଥା। ଯେଉଁ ଜିଲ୍ଲାକୁ ବ୍ରାଞ୍ଚ ଘୋଷଣା କରାଯାଇଛି, ସେଇ ଜିଲ୍ଲା ଗୁଡ଼ାକ କମିଶନ ସେରେମନି ଆରମ୍ଭ କରିଦେବା କଥା। ଆମେ କନ୍ଧମାଳ ଜିଲ୍ଲାରେ ଆରମ୍ଭ କରାଯିବ ବୋଲି ଯେଉଁ ସଂକେତ, ଯେଉଁ ତାଙ୍କର ଯେଉଁ ନିମନ୍ତ୍ରଣ ପତ୍ରକୁ ଗତକାଲି ଆମେ ଗ୍ରହଣ କରିଛୁ, ଧନ୍ୟବାଦ ତାଙ୍କୁ ଦେଉଛୁ କନ୍ଧମାଳ ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କୁ। ଓଡ଼ିଶାରେ ଯଦି ଏଭଳି ସମସ୍ତ ମା ମାନେ, ସମସ୍ତ ଭଉଣୀମାନେ ନିଅନ୍ତୁ ଆମକୁ ଆଉ କମିଶନ ଖୋଜି ନିଅନ୍ତୁ, ବିଳମ୍ବ କରନ୍ତୁନି। ଆଉ ମୁଁ ଆପଣଙ୍କ ପାଖରେ ଅଛି, ସାରା ଓଡ଼ିଶା, ସାରା ସାଇ ଟ୍ରଷ୍ଟ ଆପଣଙ୍କ ପାଖରେ ଅଛି। ଆପଣଙ୍କର ସାଇ ଟ୍ରଷ୍ଟ ଅଛି ଆଉ ବେବି ଫୁଡ ପ୍ରୋଜେକ୍ଟ ଅଛି। ଆପଣଙ୍କର ଚିନ୍ତାଧାରାକୁ ବଦଳିଲା ଭଳିଆ ଶକ୍ତି ମାନେ ସେଇଭଳିଆ କିଛି ପ୍ରକଳ୍ପ ଅଛି। ଯାହା ହେଉ, ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ ମନୋଭାବ ନେଇ ସାଇ ଟ୍ରଷ୍ଟ ଓଡ଼ିଶା ଆଗାମୀ ଦିନରେ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହାକୁ ଆଗାମୀ ମାନେ ବୁଝି ନିଅନ୍ତୁ ଆପଣମାନେ। ଖୁବ୍ ଶୀଘ୍ର ଆପଣମାନେ ବ୍ଲକ ସ୍ତରୀୟ ନିଅନ୍ତୁ କି ଜିଲ୍ଲା ସ୍ତରୀୟ ନିଅନ୍ତୁ, ଖୁବ୍ ଶୀଘ୍ର ଡେଟ୍ ଫିକ୍ସ କରନ୍ତୁ। ପୁଣି 5 ତାରିଖ ଭିତରେ, 5ରୁ 11 ମଧ୍ୟରେ ଆମର କମିଶନ ସାରନ୍ତୁ ଆପଣ ନେଇକି। ଆଉ ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶାକୁ ଆମେ କାଲି ନମ୍ବର ଦେବୁ, ଦୁଇଟା ନମ୍ବର ଦେବୁ, ଆପଣ ସେଇଥିରେ ଯୋଗାଯୋଗ କରିବେ। ଆଉ ଯଦି କିଛି ତ୍ରୁଟି ଥାଏ, ତାହେଲେ ଜିପି ମାନେ ଡାଇରେକ୍ଟ ଆସିକି ବି ନେଇପାରିବା ଭଳିଆ ବ୍ୟବସ୍ଥା ଆମ ପାଖରେ ଅଛି। କାରଣ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ସାଇ ଟ୍ରଷ୍ଟ ଓଡ଼ିଶା କରିଛି। ଯଦି କିଛି ନେତୃତ୍ୱର ଅଭାବ ରହିଛି କି ନେତୃତ୍ୱର ଅବହେଳିତ ରହିଛି, ଆପଣମାନଙ୍କୁ ଡାଇରେକ୍ଟ ସାଇ ଟ୍ରଷ୍ଟ ଓଡ଼ିଶା, ଆପଣମାନେ ଯଦି ବ୍ଲକ ୱାଇଜ୍ ଗ୍ରୁପ ଆସିବେ, ନିଶ୍ଚିତ ସାଇ ଟ୍ରଷ୍ଟ ଓଡ଼ିଶା ଆପଣଙ୍କୁ ଚେକ୍ ପ୍ରଦାନ କରିବ, ନାଇଁ ତ ଆରଟିଜିଏସ୍ କରିବେ। ଦୁଇଟା ଜିନିଷ ଆପଣଙ୍କର କମିଶନ ଅଟେ। ଯାହା ହେଉ, ମୁଁ ଯଦି ଗ୍ରୁପ ହିସାବରେ ନେବ, ଆପଣଙ୍କର ଚେକ୍ ନେବ। ଯଦି ବ୍ୟକ୍ତିଗତ ହିସାବରେ ହେବ, ନିଶ୍ଚିତ ଆରଟିଜିଏସ୍ ମାଧ୍ୟମରେ ଆପଣଙ୍କୁ ଦିଆଯିବ। ଯାହା ହେଉ, ଆଉ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରୁଥିବାରୁ, ଏହି ଶିଶୁ ଖାଦ୍ୟ ପ୍ରକଳ୍ପରେ ଆପଣଙ୍କର ଶୃଙ୍ଖଳିତ ମନୋଭାବ, ଚିନ୍ତାଧାରା, ଆଦର୍ଶ ବହୁଗୁଣ ବଢ଼ିଥିବାରୁ ମୁଁ ସିଏମ୍ ହିସାବରେ ସାରା ଓଡ଼ିଶାର କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧି, ସମସ୍ତ ଫର୍ମାଟର ପ୍ରତିନିଧିମାନଙ୍କୁ ଏବଂ ଜିଲ୍ଲା ମୁଖ୍ୟ କାର୍ଯ୍ୟକର୍ତ୍ତା ଅଧିକାରୀ ଡିସିଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହ ସମସ୍ତଙ୍କୁ ସାଇରାମ ଜଣାଉଛି। ସାଇରାମ।